ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 14 ଫେବୃଆରୀକୁ ପୁଲୱାମାରେ ଏକ ଆତ୍ମଘାତୀ ହମଲା ହୋଇଥିଲା, ଯେଉଁଥିରେ 40 ଯବାନ ଶହୀଦ ହୋଇଗଲେ। ଯଦି ଆପଣ ମଧ୍ୟ ଯବାନଙ୍କ ସହିତ ଠିଆ ହୋଇଛନ୍ତି, ତ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କି ଭାରତକୁ କିପରି ଏହାର ପ୍ରତିଶୋଧ ନେବା ଦରକାର। ଫ୍ରେଣ୍ଡସ୍, ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କୀ ଘଟଣାରୁ ଯେଉଁଠି ପୁରା ଦେଶରେ ଦୁଃଖର ବାତାବରଣ ଅଛି, ସେଇଠି ଅନ୍ୟପଟେ ବହୁତ ବଡ଼ ଘୋଟାଲାର ଖବର ସାମ୍ନାକୁ ଆସୁଛି। ହଁ ଫ୍ରେଣ୍ଡସ୍, 14 ଫେବୃଆରୀକୁ ହୋଇଥିବା ଆତଙ୍କୀ ହମଲାରେ ଆମ ଦେଶରେ 40 ଯବାନଙ୍କୁ ହରାଇ ଦେଇଛି। ଯେଉଁଠି ଯବାନଙ୍କ ଶହୀଦ ହେବା ପରେ ତାଙ୍କ ପରିବାରର ଖରାପ ପରିସ୍ଥିତି ଅଛି, ସେଇଠି ସୂତ୍ରରୁ ଗୋଟେ ବହୁତ ବଡ଼ ଘୋଟାଲାର ଖବର ସାମ୍ନାକୁ ଆସୁଛି, ଯାହା ପୁରା ଦେଶକୁ ହଲେଇକି ରଖିଦେଇଛି। ଏହି ଖବର ଶୁଣିବା ପରେ ଆପଣଙ୍କୁ ମଧ୍ୟ ବ୍ୟକ୍ତିତ୍ୱରୁ ବିଶ୍ୱାସ ଉଠିଯିବ। ହଁ ଫ୍ରେଣ୍ଡସ୍, ଏହି ଆତଙ୍କୀ ହାମଲା ପରେ ଯେଉଁଠି ଲୋକେ ପାକିସ୍ତାନ ଉପରେ କ୍ରୋଧ ବାହାର କରୁଛନ୍ତି, ତ ଅନ୍ୟପଟେ ଏହି ମୌକାର ଫାଇଦା ଉଠାଇ ସାଇବର ଠକମାନେ ନିଜର ଜାଲ ବିଛେଇ ଦେଇଛନ୍ତି ଆଉ ଆମ ହିନ୍ଦୁସ୍ତାନୀଙ୍କ ଇମୋସନ ସହିତ ଖେଳୁଛନ୍ତି। ଏହି ସାଇବର ଠକ ଶହୀଦଙ୍କ ଆର୍ଥିକ ସାହାଯ୍ୟ ନାମରେ ଠକୁଛନ୍ତି। ଏମାନେ ସେନାଙ୍କ ନାମରେ ଭିନ୍ନ ଭିନ୍ନ ପତ୍ର ମାନେ ଲେଟର ଜାରି କରି ଆର୍ଥିକ ସାହାଯ୍ୟର ଆପିଲ କରିଛନ୍ତି। ଆଉ ବଡ଼ ଚାଲାକିରେ ସାଇବର ଠକମାନେ ନିଜ ଖାତା ନମ୍ବର ଏଥିରେ ପକାଇ ଦେଇଛନ୍ତି। ଯଦି କିଏ ବିନା ଯାଞ୍ଚ କରି ଏହି ଖାତା ନମ୍ବରରେ ଶହୀଦଙ୍କ ପରିବାରର ସାହାଯ୍ୟ କରିବାକୁ ଚାହିଁବ, ତ ଆପଣଙ୍କ ଟଙ୍କା ସିଧା ଠକଙ୍କ ପାଖକୁ ଚାଲିଯିବ। ସାଇବର ଠକମାନେ ଫେସବୁକରୁ ନେଇ ହ୍ୱାଟ୍ସଆପ୍, ମେସେଞ୍ଜର ଆଉ ଇନଷ୍ଟା ସମେତ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ସନ୍ଦେଶ ଭାଇରାଲ କରିଦେଇଛନ୍ତି। ଇଣ୍ଟରନେଟର ବ୍ୟବହାର କରୁଥିବା ଲୋକ ସାୟଦ ହିଁ କିଏ ହେଇଥିବ ଯାହା ପାଖକୁ ଏହି ମେସେଜ ପହଞ୍ଚି ନଥିବ। ଏହି ମେସେଜରେ କୁହାଯାଇଛି କି ଦେଶର ଆବାଦୀ 125 କରୋଡ଼ ଅଟେ। ଯଦି ପ୍ରତ୍ୟେକ ବ୍ୟକ୍ତି ଏକ ଏକ ଟଙ୍କା ମଧ୍ୟ ଦାନ କରିବ, ତ ଆମ ଇଣ୍ଡିଆନ୍ ଆର୍ମି ବିଶ୍ୱର ସବୁଠୁ ପାୱାରଫୁଲ୍ ଆର୍ମି ବନିଯିବ। ଏହି ଘଟଣାକୁ ଦେଖିବାକୁ ଯାଇ କ୍ରାଇମ୍ ବ୍ରାଞ୍ଚର ସାଇବର ସେଲ୍ ଟିମ୍ ଆଲର୍ଟ ହୋଇଯାଇଛନ୍ତି। ଆପଣ ସେନାଙ୍କର ଅଧିକ ସାହାଯ୍ୟ କରନ୍ତୁ, କିନ୍ତୁ ଏହା ନିଶ୍ଚୟ ଚେକ୍ କରିନେବେ କି ଆପଣ ଦେଇଥିବା ସାହାଯ୍ୟ ଆମର ଭାରତୀୟ ସୈନିକ ପର୍ଯ୍ୟନ୍ତ ପହଞ୍ଚୁଛି ୟା ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ସବୁ ଭାରତୀୟଙ୍କୁ ଠିକ୍ ଇନଫର୍ମେସନ୍ ଭିଡ଼ିଓ ପହଞ୍ଚୁ, ତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଲୋକଙ୍କୁ ଏହାର ସତ୍ୟତା ଜଣାପଡ଼ୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।